ଚମ୍ପୁଆସ୍ଥିତ ଅନ୍ୱେଷା ଛାତ୍ରଛାତ୍ରୀ ନିବାସରେ ଆଜି ଜନଜାତୀୟ ଗୌରବ ଦିବସ ବିର୍ସା ମୁଣ୍ଡାଙ୍କ ଜନ୍ମ ଦିବସରେ ପିତାମାତା ସହଭାଗିତା ମହୋତ୍ସବ କାର୍ଯ୍ୟକ୍ରମ ମହା ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ଏ ଅବସରରେ ଆଜି ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁଦାମ ଚରଣ ହେମ୍ବ୍ରମ, ସମ୍ମାନିତ ଅତିଥି ଭାବେ ଅଧ୍ୟକ୍ଷ କେରଳା ଇଂରାଜୀ ମାଧ୍ୟମ ବିଦ୍ୟାଳୟ ବିଜୟ କୁମାର ଭାରତୀ, ଚନ୍ଦ୍ରଶେଖର ଇଂରାଜୀ ବିଦ୍ୟାଳୟ ଓଡ଼ିଆ ଶିକ୍ଷକ ଜୟନାଥ ମହାନ୍ତ, ଅତିରିକ୍ତ ଜିଲ୍ଲା ଆର୍ଥିକ ସଞ୍ଚୟ ଅଧିକାରୀ ବିଭୂତିଭୂଷଣ ବେହେରା, ସମାଜସେବୀ ତଥା ଲାଇଫ୍ ସର୍ଭିସ ସେବା ଟ୍ରଷ୍ଟ ସଦସ୍ୟ ସୁପ୍ରିୟା ମୁଣ୍ଡା ଯୋଗଦାନ କରି ଭଗବାନ ବିର୍ସା ମୁଣ୍ଡାଙ୍କ ଜନ୍ମଦିବସ ତଥା ଛାତ୍ରଛାତ୍ରୀମାନଙ୍କ କ୍ଷେତ୍ରରେ ଅଭିଭାବକ ଭୂମିକା ସଚେତନତା ରହିବା ସହ ଛାତ୍ରଛାତ୍ରୀମାନେ ପାଠପଢ଼ା ସହିତ ନିଜର ଦକ୍ଷତା କ୍ଷେତ୍ରରେ ପାରଙ୍ଗମ, ଶୃଙ୍ଖଳିତ ଜୀବନ ଯାପନ ଓ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ପରିଚୟ ସୃଷ୍ଟି କରିପାରିବେ, ସେ ବିଷୟରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ପ୍ରଥମେ ଅଭିଭାବକ, ଅଭିଭାବିକା ଓ ଅତିଥିମାନଙ୍କୁ ସମ୍ମାନ ସହିତ ପୂଜାର୍ଚ୍ଚନା କରାଯାଇ ସତ୍କାର କରାଯାଇଥିଲା। ତତ୍ପରେ ଅତିଥିମାନଙ୍କୁ ମଞ୍ଚାସୀନ କରାଯାଇ ସ୍ୱାଗତ କରାଯିବା ସହିତ ଦେବାଦେବୀଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରାଯାଇ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ହଷ୍ଟେଲ ସହ ପରିଚାଳକ ସୈରା ମୁଣ୍ଡାଙ୍କ ଦ୍ୱାରା ହଷ୍ଟେଲ ବିବରଣୀ ପଠନ ସହ ମଞ୍ଚ ପରିଚାଳନା କରାଯାଇଥିବା ବେଳେ ସହ ପରିଚାଳିକା ଗାୟତ୍ରୀ ଜେନା ସହଯୋଗ କରିଥିଲେ। ସଭା ଶେଷରେ ଅଭିଭାବକମାନଙ୍କ ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ଉନ୍ନତି ପାଇଁ ଆବଶ୍ୟକତା ଥିବା ଖେଳ, ଯୋଗ ସହିତ କିପରି ନିଜ ପିଲାମାନେ ଶୃଙ୍ଖଳିତ ହେବେ, ଆମେ ନିଜେ ମଧ୍ୟ ସଚେତନ ହେବା ବୋଲି ପ୍ରସ୍ତାବ ଦେଇଥିଲେ। ଶେଷରେ ପୂର୍ବରୁ କରାଯାଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ ନିବାସର ସମସ୍ତ କର୍ମଚାରୀ ଓ ଛାତ୍ରଛାତ୍ରୀ ପୂର୍ଣ୍ଣ ସହଯୋଗ କରିଥିଲେ। କେନ୍ଦୁଝରରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ।